ଯେହେତୁ ମଧ୍ୟମ ନିର୍ବାଚନ ମଣ୍ଡଳୀଟି ଭୁବନେଶ୍ୱର ଏକ ସୁନାମଧନ୍ୟ ନିର୍ବାଚନ ମଣ୍ଡଳୀ ଏବଂ ଏଠୁ ସେଠି ଯେହେତୁ ବିଜେଡ଼ି ଦଳର ଅଧିକ ଆଶାୟୀ ପ୍ରାର୍ଥୀ ହେଲେ, ପରସ୍ପର ବିବାଦ ଯୋଗୁଁ ସେ ଆସନଟି ଘୋଷଣା ଅଟକି ରହିଛି। ବୁନୁ ଯିଏ ଅନନ୍ତ ନାରାୟଣ ଜେନା, ଯିଏ ପୂର୍ବରୁ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କରି ଦଳର ଆଉ ଦୁଇ ତୁଙ୍ଗ ନେତା ବିରୋଧ କରିଛନ୍ତି, ଯିଏ ବାଇଆ ବନାମ ଅମରେଶ ଜେନା ଏବଂ ଆଉ ଜଣେ ରୁଦ୍ରବାବୁ, ରୁଦ୍ର ସାମନ୍ତରାୟ ବି ଆଶାୟୀ ଅଛନ୍ତି। କାଲିର ଯେଉଁ କହନ୍ତିନି, କାଲି ଯେମିତି ବାଇଆ ବୁନୁ କଳି ନବୀନ ନିବାସରେ ଧୂଳି ଉଡ଼ିଲା, ତେଣୁ ସେଇ ନିର୍ବାଚନ ମଣ୍ଡଳୀର, ମଧ୍ୟ ନିର୍ବାଚନ ମଣ୍ଡଳୀର ଘୋଷଣା ବାକି ରଖାହେଇଛି। ଦୁଇ ଜଣ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ କହିଛନ୍ତି ଯେ ଅନନ୍ତଙ୍କୁ ଏଠାରୁ ସୁଯୋଗ ଦିଆ ନଯାଉ ନିର୍ବାଚନ ଲଢ଼ିବା ପାଇଁ। ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହେଇଯାଇଛି। ଏଇଟା ଗୋଟେ ସମସ୍ତଙ୍କର ଗୋଟେ ସମ୍ମାନର ଇଏ ଅଛି। ତେଣୁକରି ବୋଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟମ ନିର୍ବାଚନ ମଣ୍ଡଳୀର ଘୋଷଣାକୁ ଟିକେ ଅଟକେଇ ରଖିଛନ୍ତି। ଏଇ ତିନି ଜଣଙ୍କ ବିବାଦ ଭିତରେ ଆଶା କରାଯାଉଛି ଶ୍ରୀମୟୀ ମିଶ୍ରଙ୍କୁ ଦେବେ, ଅନନ୍ତ ନାରାୟଣ ଜେନାଙ୍କୁ ଖୋର୍ଦ୍ଧା ପରିବର୍ତ୍ତନ କରିବା ପାଇଁ ଏକ ବିଚାର ଚାଲିଛି। ଏ ବିଚାର କେତେ ଦୂର ଚୂଡ଼ାନ୍ତ ରୂପ ନେବ ସମୟ କହିବ। କିନ୍ତୁ ବିଶେଷ କରିକି ସିଏ ଏକାମ୍ର ହେଉ ବା ମଧ୍ୟମ ହେଉ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିବାଦ ରହିବ। କାରଣ ସେ ପାଖେ ବିରଞ୍ଚି ମହାସୁଆର ସିଏ ସ୍ୱାଧୀନ ଭାବେ ଲଢ଼ିବେ, ତାହା ଅଶୋକ ପଣ୍ଡା ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। ଏଠେଇ ଯାହାକୁ ଭୋଟ ଦେଲେ ବି ଯେଉଁମାନେ ଆଶାୟୀ ତାଙ୍କ ଭିତରେ ଅସନ୍ତୋଷ ଲାଗି ରହିବ। ତେଣୁକରି ବର୍ତ୍ତମାନ ବିଜେଡ଼ିରେ ବିରୋଧୀ ଦଳକୁ ଯେତିକି ଭୟ ନାହିଁ, ଆଶାୟୀ ବିଦ୍ରୋହୀଙ୍କ ପାଇଁ ଦଳ ଚିନ୍ତାରେ ଅଛି। ତେଣୁ କିଭଳି ଭାବରେ ଅସନ୍ତୋଷକୁ ପ୍ରଶମିତ କରିହେବ, ସେଥିପାଇଁ ତାଙ୍କ ରାଜନୈତିକ ଗଣିତ ଅଙ୍କକଷା ଚାଲିଛି। ଏ ଅଙ୍କକଷା କେତେ ସଫଳ କି ବିଫଳ ହେବ, ନିର୍ବାଚନ ଏଇ ପ୍ରାର୍ଥୀପତ୍ର ଘୋଷଣା ପରେ ଏବଂ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
ସାର୍, ଭଞ୍ଜନଗର ରାଜନୀତି କଥା ଦେଖିବା, ବିକ୍ରମ କିଶୋର ଆରୁଖଙ୍କୁ ମଧ୍ୟ ଟିକେଟ୍ ମିଳିଛି, ପ୍ରସନ୍ନ ବିଷୋୟୀ ଏବଂ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ମିଳିଛି। କିନ୍ତୁ ଯେଉଁ ପ୍ରଦ୍ୟୁମ୍ନ ନାୟକ ଥିଲେ, ଯିଏକି 5000 ଭୋଟରେ ହାରିଥିଲେ, ଏ ବର୍ଷ ମଧ୍ୟ ବିଜେପି ତାଙ୍କୁ ଦେଇଛି। ସେ ଗୋଟେ ପରିବର୍ତ୍ତନ ହେବ କି? ଏପଟେ ଏସିଏଫ୍ ସୌମ୍ୟ ମାମଲାରେ ଯଦି କିଛି
ବିକ୍ରମ ଆରୁଖ ଗଞ୍ଜାମ ଜିଲ୍ଲାର ଜଣେ ତୁଙ୍ଗ ନେତା, କିନ୍ତୁ ସେଠି ଦଳର ଭାବମୂର୍ତ୍ତିରେ ସେ ଜିତୁଛନ୍ତି, ନିଜସ୍ୱ ଭାବମୂର୍ତ୍ତି ନାହିଁ। କେବଳ ତାଙ୍କର ଯେଉଁ ସଂଗଠନ ରହିଛି, ସେ ସଂଗଠନ ତାଙ୍କର ହେଉଛି ଭରସା, କିନ୍ତୁ ବ୍ୟକ୍ତିତ୍ୱ ବା ନେତୃତ୍ୱ ସେମିତି ପ୍ରଭାବିତ ନୁହେଁ। ଯେଉଁଠି ସରକାରୀ କଳ, ବାହୁବଳ, ଅର୍ଥବଳ, ସେଠି ଆଦର୍ଶ ବେଳେବେଳେ ବିଫଳ ହୁଏ। ମୁଁ ଭାବୁଛି ସେଠି ଯଦି ସଠିକ୍ ଭାବରେ ବିରୋଧୀ ନିର୍ବାଚନ ଲଢ଼ିବେ, ତାହେଲେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି।
ଏତେ ବର୍ଷ ଧରି ରହିଲେଣି ସେ, ଅନେକ ମାମଲା ମଧ୍ୟ ତାଙ୍କ ନାଁରେ ରହିଛି।
ଶୁଣ, ଏ ନିର୍ବାଚନ ପ୍ରକ୍ରିୟା ଏକ ଏଭଳି ଜିନିଷ, ଏଠି ନେତାଙ୍କ ନାଁରେ ଯେତେ ବଦନାମ ହେବ, ଯେତେ ଅପରାଧ ରହିବ, ସେତେ ସେ ବଳଶାଳୀ ବା ସେତିକି ପ୍ରଚାରିତ ହେଉଛନ୍ତି ବୋଲି ତାଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଟି ବି ଲୋକ ଧରା ହେଉଛି। ତେଣୁ ସେ ଯେତେ ବିବାଦ ହେଲେ ବି ବିବାଦକୁ ଖାତିର ନ କରି କ୍ଷମତା ଦଖଲ କରିବାର ସମସ୍ତ କୌଶଳ ତାଙ୍କ ପାଖରେ ଥିବାରୁ ତାଙ୍କୁ ଦଳ ଟିକେଟ୍ ଦେଉଛି।
ସେହିପରି ପ୍ରତାପ ଜେନାଙ୍କୁ କାଲି ବସେଇ ଦେଇ ତାଙ୍କ ପୁଅକୁ
ପ୍ରତାପ ଜେନାଙ୍କୁ ମାହାଙ୍ଗାରୁ ଯେଉଁ ବନ୍ଦ କରିକିରି ଦେଖିଲେ, ତାଙ୍କୁ ଛିଡ଼ା କଲେ ଆଗାମୀ ଦିନରେ କୋର୍ଟର ରାୟ କିଭଳି ହେବ ଏବଂ ଦଳ କାହିଁକି ବଦନାମର ବୋଝ ବୋହିବ। ତେଣୁ ଏବେ ଯେହେତୁ ବାପାଙ୍କ ଯୁଗ ସରୁଛି, ପୁଅଙ୍କ ଯୁଗ ଆସିଛି, ପୁଅଙ୍କୁ ଦେଇଦେଲେ ଗଲା। ଆପଣ ବିଜୟ ମହାପାତ୍ରଙ୍କ ପୁଅ ପାଇଲେ, ଏ ପାଖେ ଦାମ ରାଉତଙ୍କ ପୁଅ ପାଇଛନ୍ତି, ଏ ପ୍ରତାପ ଜେନାଙ୍କ ପୁଅ ପାଇଲେ, ତ ସବୁ ନଳିନୀ ମହାନ୍ତିଙ୍କ ପୁଅ ପାଇଲେ। ତେଣୁକରି ଯେଉଁମାନେ ସବୁ ଜନତା ଦଳର ବିଜେଡ଼ିର ମୂଳ ଲୋକ ଥିଲେ, ବାପାମାନେ ଏବେ ହଟିଲେଣି, ପୁଅମାନେ ଆସିଲେଣି। ତ ପୁଅମାନଙ୍କ ଯୁଗ ଆଗକୁ ଆସିବେ ପୁଅ। ଆପଣ କାହାକୁ କହୁଛ କୁହ, ବୁଝିଲ ନାହିଁ? ଏଠି ବଡ଼ ବିଚିତ୍ର ଅବସ୍ଥା। ଏଠି ନୋଟ ପ୍ରିୟ ଜନତା, ଭୋଟ ପ୍ରିୟ ନେତା, ତେଣୁ ଗଣତନ୍ତ୍ର ବିଚିତ୍ର ବ୍ୟବସ୍ଥା।